Hello friends, good morning. ଆଜି ଆମ ଘରେ କାହିଁ ବନିଲା ଲସି, ଆସନ୍ତୁ ଜାଣିବା। ମାମାଙ୍କୁ ଯାଇ ପଚାରିଲି, ମାମା କ'ଣ ପିଇବୁ କହ? ସେ କହିଲା, ମୁଁ ଲସି ପିଇବି। ମୋ ପାଖରେ ଗୋଟେ ଥିଲା ପ୍ୟାକେଟ୍। ମୁଁ କହିଲି, ନେ ଏ ପ୍ୟାକେଟ୍ ଲସିଟା ପିଇଦେ। ସେ କହିଲା, ନାଇଁ ନାଇଁ, ମୁଁ ଏ ପ୍ୟାକେଟ୍ ଲସି ପିଇବିନି, ମୋତେ ଭଲ ଲାଗେନି। ସେଇଠୁ ମୁଁ ଠିକ୍ ଅଛି, ମୁଁ କ'ଣ କଲି ନା ଗୋଟେ ମିକ୍ସଚର୍ ଜାର୍ରେ ମୁଁ କଦଳୀ, ଲସି ଆଉ ବରଫ ପକାଇ, ଚକୋଲେଟ୍ ପକାଇକି ତାକୁ ମିକ୍ସ କରିଦେଲି। ତାପରେ ଗୋଟେ ଗ୍ଲାସ୍ ନେଲି। ଗ୍ଲାସ୍ରେ ମୁଁ କ୍ୱାସ୍ ଟିକେ ପକାଇ ଦେଇ ସାରିଲା ପରେ ସେ ଲସିକୁ ପକାଇଲି। ପକାଇ ସାରିଲା ପରେ ବର୍ନଭିଟା ପକାଇଲି ଉପରେ। ବର୍ନଭିଟା ପକାଇ ସାରିଲା ପରେ ନଡ଼ିଆ କୋରିକି ନଡ଼ିଆ ତା ଦେହରେ ଦେଲି। ନଡ଼ିଆ ଦେଇ ସାରିଲା ପରେ କାଜୁ ଖିସମିସ୍ ପକାଇଲି। କାଜୁ ଖିସମିସ୍ ପକାଇ ସାରିଲା ପରେ ତାପରେ ପୁଣି ତା ଉପରେ ଟିକେ କ୍ୱାସ୍ ପକାଇଲି, ବର୍ନଭିଟା ପକାଇଲି। ବର୍ନଭିଟା ପକାଇ ସାରିଲା ପରେ ଗୋଟେ ଷ୍ଟ୍ର ଦେଲି। ଆଉ ଷ୍ଟ୍ର ପକାଇ ସାରିଲା ପରେ ତାକୁ ଟିକେ ମିକ୍ସ କରିଦେଇ ସାରିଲା ପରେ ତାପରେ ମୁଁ ଦେଲି ଚକୋଲେଟ୍। ଯେଉଁ ଚକୋଲେଟ୍କୁ ମୁଁ ପକାଇଥିଲି ମିକ୍ସଚର୍ ଜାର୍ରେ, ସେଇ ରଙ୍ଗ ଗୋଟେ ଡେରି ମିଲ୍କ ସିଲ୍କକୁ ମୁଁ ତାକୁ ରଫ୍ କଲି। ରଫ୍ କରିକି ତା ଦେହରେ ପକାଇଲି ଟେଷ୍ଟ ନମ୍ବର ୱାନ୍ ଆସିବା ପାଇଁ। ସେଇଠୁ ମୁଁ କରିସାରିଲା ପରେ ତାପରେ ମୁଁ ନେଇକି ମାମାଙ୍କୁ ଧରେଇଲି, ମାମା ନିଅନ୍ତୁ। ମାମା କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ମାମା, କେମିତି ହେଇଛି?
ବଢ଼ିଆ ଟେଷ୍ଟି।
ମାମା ତ ପିଇଲେ, କହିଲେ ଭଲ ହେଇଛି। ଆପଣମାନେ ବି ତିଆରି କରନ୍ତୁ ଆଉ ପିଅନ୍ତୁ। କେମିତି ହେଇଛି ମୋତେ କମେଣ୍ଟ।